ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ କର୍ମଶାଳା ଆଜି ଜଳେଶ୍ୱର ବ୍ଲକ ପରିସରରେ 2023-24 ଆର୍ଥିକ ବର୍ଷରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ କର୍ମଶାଳା ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ, ସୁସ୍ଥ ପଞ୍ଚାୟତ, ଶିଶୁ ବିକାଶ ପଞ୍ଚାୟତ, ଶୁଦ୍ଧ ପାନୀୟ ଜଳଯୁକ୍ତ ପଞ୍ଚାୟତ, ସବୁଜ ଓ ପ୍ରଦୂଷଣ ମୁକ୍ତ ପଞ୍ଚାୟତ, ଆତ୍ମନିର୍ଭରଶୀଳ ପଞ୍ଚାୟତ, ସାମାଜିକ ନ୍ୟାୟଯୁକ୍ତ ପଞ୍ଚାୟତ, ସୁଶାସନଯୁକ୍ତ ପଞ୍ଚାୟତ, ମହିଳା ସଶକ୍ତିକରଣ ପଞ୍ଚାୟତ, ଏହିଭଳି ମୋଟ ନଅଟି ଥିମ୍କୁ ନେଇ ଏହି ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିପିଓ ଶମ୍ଭୁନାଥ ବେହେରା, କମ୍ପ୍ୟୁଟର ପ୍ରୋଗ୍ରାମର ସୁଜିତ କୁମାର ଜେନା ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଆଜିର ଶିବିରରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମ୍ବିକେ, ଶିକ୍ଷକ, ଭିଡବ୍ଲ୍ୟୁ, ଭିଏଡବ୍ଲ୍ୟୁ, ଏଲ୍ଆଇଏ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିର 5 ଦିନ ଧରି ଚାଲିବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।